ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ବନ୍ୟା ପାଣି। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଯିବାରୁ ମନ୍ଦିର ବେଢ଼ାରେ ପାଣି ପଶିଛି। ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ପୂଜକ ସମିତି ଓ ଦେବୋତ୍ତର ବିଭାଗ ସଜାଗ ରହିଛି। ମାଙ୍କ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ସେଠାରେ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ବିରୂପାକ୍ଷ ପ୍ରଧାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବିରୂପାକ୍ଷ, ବର୍ତ୍ତମାନ ମନ୍ଦିର ଠାରୁ କେତେ ଦୂରରେ ପାଣି? ଏ ତ ଦୃଶ୍ୟ ଯେ ମନ୍ଦିର ଛୁଇଁଲାଣି ପାଣି।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ସେଇ ଆପଣ ଭଲ ଭାବରେ ଅବଗତ ଅଛନ୍ତି ସେଇ ସ୍ଥାନ, ଯେହେତୁ ସେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ନଦୀକୁ ହିଁ ଲାଗିଛି। ଯେହେତୁ ବର୍ତ୍ତମାନ ବେଢା ଛୁଇଁ ମନ୍ଦିର ପାଦଦେଶରେ ଯୋଉ ବେଢାରେ ବର୍ତ୍ତମାନ ପାଣି ଛୁଇଁଲାଣି, ଯାହା ଫଳରେ ଯେହେତୁ ଏବେ ଷୋଡଶ ଉପଚାର ପୂଜା ଚାଲିଛି ଏବଂ ମାଙ୍କର ରୀତିନୀତି ଚାଲିଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଯୋଉ ଗହଳି ମଧ୍ୟ ଲାଗିଛି। ଯେହେତୁ କୌଣସି ଅଘଟଣ ନ ଘଟିବା ପାଇଁ ଓଡ୍ରାଫ ମଧ୍ୟ ମୁତୟନ ଅଛନ୍ତି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ପାଣି ଆଉ ବଢେ ଏବଂ ମାଙ୍କ ମନ୍ଦିର ଭିତରେ ପଶେ, ସେଥିପାଇଁ ଯୋଉ ଅଛି ଅସ୍ଥାୟୀ
ଏବେ ବିରୂପାକ୍ଷ, ଏବେ କଣ ମା ମୁଖ୍ୟ ମନ୍ଦିରରେ ପୂଜା ପାଉଛନ୍ତି ନା ତାଙ୍କୁ ସ୍ଥାନାନ୍ତର କରାଯାଇଛି?
ନିଶ୍ଚିତ ଭାବରେ ମା ବର୍ତ୍ତମାନ ସୁଦ୍ଧା ମୁଖ୍ୟ ମନ୍ଦିରରେ ହିଁ ପୂଜା ପାଉଛନ୍ତି। ଯେହେତୁ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା ପାଣି ପଶି ନାହିଁ ଏବଂ ମନ୍ଦିର ବେଢାରେ ପାଣି ଛୁଇଁଛି, କିନ୍ତୁ ମନ୍ଦିର ଭିତରେ ପାଣି ଯେହେତୁ ପଶି ନାହିଁ, ପୂର୍ବ ପରି ମନ୍ଦିର ଯୋଉ ଅଛି ମନ୍ଦିର ଭିତରେ ହିଁ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଅନ୍ୟପଟେ ଯେହେତୁ ବର୍ତ୍ତମାନ ଯେହେତୁ ଷୋଡଶ ଉପଚାର ପୂଜା ଚାଲିଛି, ଯେହେତୁ ଶ୍ରଦ୍ଧାଳୁ ମାନଙ୍କର ଗହଳି ମଧ୍ୟ ଲାଗିଥାଏ, ତାକୁ କେମିତି ଦୁର୍ଘଟଣା ନ ହୁଏ ଏବଂ ଓଡ୍ରାଫ ଟିମ୍ ମଧ୍ୟ ପଇଁତରା ମାରୁଛନ୍ତି ଏବଂ ଦେବୋତ୍ତର ବିଭାଗରୁ ଯୋଉ ନୀତିକାନ୍ତି ରହିଛି, ମାଙ୍କର ବିଭିନ୍ନ ପ୍ରକାର ବେଶ କଥା କହିବା ଏବଂ ନୀତିକାନ୍ତି ବିଷୟରେ କେମିତି ସୁଚାରୁ ରୂପେ ଚାଲିବ ସେଥିନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଅଧିକା ପାଣି ବଢେ ଏବଂ ମାଙ୍କ ମନ୍ଦିର ଭିତରେ ପାଣି ପଶେ, ତେବେ ମାଙ୍କୁ ସ୍ଥାନାନ୍ତରିତ କରାଯିବ, ଯୋଉଟା କି ଅଛି ଅସ୍ଥାୟୀ ମାଙ୍କର ଶିବିର ଅଛି ଏବଂ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପାଣି ଯେତିକି ଅଛି ଏବଂ ମାଙ୍କ ମନ୍ଦିର ଭିତରେ ପାଣି ପଶିନି ଏବଂ ବିଭାଗ ପକ୍ଷରୁ ଏବଂ ପୂଜକ ସମିତି ତରଫରୁ ଯେତେକ ରୀତିନୀତି ଅଛି ସେଥିରୁ ସଜାଗ ରଖାଯାଇଛି, ଯେମିତି ବାହାରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରି ବର୍ତ୍ତମାନ ଫେରିବେ। ଯେହେତୁ ପାଣି ବର୍ତ୍ତମାନ ବେଢାକୁ ପଶିଗଲାଣି, ସେଠି ପାଣି ବି ମଧ୍ୟ ବହୁତ ଅଛି। ଯେହେତୁ ଘଟଣାସ୍ଥଳରେ କୌଣସି ଅଘଟଣ ଯେମିତି ରହିବ ସେଥିପାଇଁ ଅଗ୍ନିଶମ ବିଭାଗ ସଜାଗ ଅଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମାଙ୍କର ଯଥା ସମ୍ଭବ ରୀତିନୀତି ଚାଲିଛି ଏବଂ ମନ୍ଦିର ଭିତରେ ହିଁ ପୂଜା ଅର୍ଚ୍ଚନା ଚାଲିଛି। ଯଦି ଅଧିକା ପାଣି ବଢେ ତେବେ ମାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଏ ସମସ୍ତ ସୂଚନା ପାଇଁ। ମା ମୁଖ୍ୟ ମନ୍ଦିରରେ ବର୍ତ୍ତମାନ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାର ପୂଜାରେ ମାଙ୍କର ସମସ୍ତ ରୀତିନୀତି ସୁରୁଖୁରୁରେ ଚାଲିଛି, କିନ୍ତୁ ବର୍ତ୍ତମାନ ବନ୍ୟା, ମହାନଦୀର ବନ୍ୟା ଜଳ ମନ୍ଦିରକୁ ଛୁଇଁ ସାରିଲାଣି। ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ସମସ୍ତେ ସଜାଗ ମଧ୍ୟ ରହିଛନ୍ତି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ।